ହରେ କୃଷ୍ଣ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମନ୍ଦିରରୁ ଫେରି ଘରକୁ ଆସି ଦେଖିଲି ଯେ ଭକ୍ତ ଆସି ଫ୍ରିଜ୍ ପାଖରେ ଠିଆ ହୋଇ କୁରକୁର ଖାଇବାରେ ଲାଗିଯାଇଥିଲା। ଭକ୍ତର କୁରକୁର ଖିଆ ସରିବା ପରେ ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବା ପରେ ମୁଁ ଆସି ବସି ପଡ଼ିଥିଲି ଦୋକାନ ଘରେ। ଦୋକାନରେ ବସି ଦେଖିଲି ଯେ ଆଜି ଥିଲା ମୋ ପୁରୁଣା ମାଇକ୍ର ରିପ୍ଲେସମେଣ୍ଟ ଡେଟ୍। କାହିଁକି ନା ପୂର୍ବରୁ ଅର୍ଡ଼ର କରିଥିବା ମାଇକ୍ଟି ମୋର ଖରାପ ଥିଲା, ତେଣୁ ମୁଁ ଏହାକୁ ଫ୍ଲିପକାର୍ଟରେ ଏକ୍ସଚେଞ୍ଜ କରିଦେଇଥିଲି। ଯେହେତୁ ଆଜି ରିପ୍ଲେସମେଣ୍ଟର ଡେଟ୍ ଥିଲା, ତେଣୁ ମୁଁ ପୁରୁଣା ମାଇକ୍ଟିକୁ କାଢ଼ି ଭଲ ଭାବରେ ତା ଖୋଳରେ ରଖିଦେଇଥିଲି। ତାପରେ ଦେଖିଲି କାଲିର ଗୁରୁବାର ପୂଜା ପାଇଁ ବୋଉ ଆସି ଦାଣ୍ଡ ଲିପିବାରେ ଲାଗିଯାଇଥିଲା। ବୋଉର ଦାଣ୍ଡ ଲିପା ସରୁ ସରୁ ଏପଟେ ଦେଖିଲି ଯେ ସ୍କୁଲ ପିଲାମାନେ ମଧ୍ୟ ସ୍କୁଲରୁ ଫେରି ଆସିଥିଲେ। ସ୍କୁଲ ପିଲାଙ୍କ ପଛେ ପଛେ ହିଁ ଫ୍ଲିପକାର୍ଟର ଡେଲିଭରି ବାଲା ମଧ୍ୟ ଚାଲି ଆସିଥିଲା। ଡେଲିଭରି ବୟ ଆସିବା ପରେ ମୁଁ ମୋର ପୁରୁଣା ମାଇକ୍ଟିକୁ ତା ହାତରେ ବଢ଼ାଇ ଦେଇ ମୋର ଆସିଥିବା ନୂଆ ଅର୍ଡ଼ରଟିକୁ ତାକୁ ମାଗି ଦେଇଥିଲି। ସେ ପୁରୁଣା ମାଇକ୍ଟିକୁ ଚେକିଂ କରି ମୋ ହାତରେ ମୋର ନୂଆ ଅର୍ଡ଼ରଟି ଧରାଇ ଦେଇଥିଲା ଏବଂ ମୁଁ ନୂଆ ଅର୍ଡ଼ରଟି ଧରି ଚାଲି ଆସିଥିଲି ଦୋକାନ ଘରକୁ। ଦୋକାନ ଘରକୁ ଆସି ଡେଲିଭରି ବାଲା ଠାରୁ ଆଣିଥିବା ଅର୍ଡ଼ରଟିକୁ ମୁଁ ଖୋଲିବାରେ ଲାଗିଯାଇଥିଲି। ଅର୍ଡ଼ରଟିକୁ ଖୋଲି ଦେଖିଥିଲି ଯେ ଆସିଥିବା ମାଇକ୍ଟି ଆଗ ଅପେକ୍ଷା ବହୁତ ଭଲ ଥିଲା। ମାଇକ୍ଟିକୁ ରଖିଦେଇ ପଇସା କାଢ଼ି ଦେଇ ଶଙ୍କରକୁ ମୂଳା ଏବଂ ଶାଗ ଆଣିବା ପାଇଁ ପଠାଇ ଦେଇଥିଲି। କିଛି ସମୟ ପରେ ପିଣ୍ଟୁ ମୂଳା ବିଡ଼ା ଧରି ଚାଲି ଆସିଥିଲା ଏବଂ ତାକୁ ଧରି ମୁଁ ଚାଲି ଯାଇଥିଲି ପରିବା ଷ୍ଟାଣ୍ଡ ପାଖରେ ରଖିବା ପାଇଁ। ତାପରେ ମୁଁ ଲାଗି ଯାଇଥିଲି ମାଇକ୍ ଚେକିଂ କରିବାରେ। ମିଶିବା ନେକ୍ସଟ ବ୍ଲଗରେ। ରାଧେ ରାଧେ। ତ ସାଙ୍ଗମାନେ, ପ୍ରଥମ ଥର ପାଇଁ ମାଇକ୍ରେ ଭଏସ୍ ଓଭର କରିଥିଲି। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ।